Intent love. Oh, I remember you, my intent first love. Your passionate kiss, it tingles my spine, enhancing my ecstasy. Now I reminisce you in my heart and soul. ମୋର ସାତ ଧାଡ଼ିର କବିତା। These are called septet poems. Divine childhood. Children are our only treasure. Their worth none can measure. Innocence of childhood marvelous, untainted by any life superfluous. A mind so clear and tender, they smile with pure pleasure, always spark to remain cheer.
ଆଜ୍ଞା, ଆଉ ଗୋଟେ ସାର୍ ପଢନ୍ତୁ।
Contentment. Contentment is too exceptional in the present transcendental, leads us to a state of peace, brightens glow of inner darkness, sparkles into a jovial glance, savoring an aromatic odor, a rare perceptive of savor.
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସିଂ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆମ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ଲେଖକ, ଇଂଲିଶ ହଉ ଓଡ଼ିଆ ହଉ ସବୁଥିରେ ସାର୍ ପାରଙ୍ଗମ ହାତେଇଛନ୍ତି। ତାଙ୍କ ନାଁ ହେଉଛି ରୋହିଣ କୁମାର ବେହେରା। ଯାହା ହଉ ସାର୍ଙ୍କୁ ଆମେ ପାଇଲୁ, ତାଙ୍କ ବିଷୟରେ ସାହିତ୍ୟ ବିଷୟରେ କିଛି ପଚାରିବା ଆଉ ସାର୍ କେମିତି ଲେଖାକୁ ଆସିଛନ୍ତି ଆଉ ସାହିତ୍ୟକୁ କେମିତି ଆପଣେଇ ନେଇଛନ୍ତି। ମୁଁ କହିଥାଏ ମଣିଷ ଜୀବନରେ ସବୁ କିଛି ଚେଷ୍ଟା କଲେ ଦେନ୍ ସବୁ କିଛି କରିପାରେ। ମଣିଷ କେତେ ଦୂରେ ସେ ସେଇଠି ଚେଷ୍ଟା କରୁଛି। ଗୋଟେ ରାଇଟରକୁ ସବୁବେଳେ ପାଇଁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି, କାରଣ ଦେନ୍ ସମସ୍ତେ ରାଇଟର କେବେ ହେଇପାରନ୍ତି। ଯାହା ହଉ ଜଣେ ଗୁରୁତୁଲ୍ୟ ହେବେ, ତାଙ୍କଠୁ ଆଶୀର୍ବାଦ ସବୁବେଳେ ପାଇଁ ମୁଁ ଚାହିଁବି। ତାଙ୍କଠୁ କିଛି ଶିଖିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ତ କ'ଣ ସବୁ ତାଙ୍କର ଲେଖା ରହିଛି ତା ଭିତରେ ବି ଆମେ ପଢିକି ଜାଣିବା ସାର୍ଙ୍କଠୁ। ଯାହା ହଉ ସାର୍ ଏତିକି ସମୟ ଦେଇଛନ୍ତି। ଆଉ ଗୋଟେ କଥା କହି ରଖୁଛି, ମଣିଷଠୁ ରାଇଟର ହିଁ ଲେଖିଥାଏ ସମାଜକୁ ସୁଧାରିବା ପାଇଁ, ଆଉ ସମାଜକୁ ତାଙ୍କ ଲେଖା ମାଧ୍ୟମରେ ହିଁ ସେ ତାଙ୍କ ପେନ୍ ହିଁ ବସି ପଡ଼ନ୍ତି। ସାର୍ ଯେତେବେଳେ ରୁମରେ ବସି ପଡ଼ନ୍ତି, ସେଇ ତାଙ୍କର ପେନ୍ ଖାତା ଆରମ୍ଭ ହୋଇଯାଏ କବିତା ଅନେକ ସାରା ଲେଖା। ଚାଲ ସାର୍, ଆପଣଙ୍କୁ ସ୍ୱାଗତ ନମସ୍ତେ ଓଡ଼ିଶାକୁ। ସାର୍, ଲେଖା କେବେଠାରୁ ଷ୍ଟାର୍ଟ କରିଛନ୍ତି?
ମୁଁ କଲେଜରେ ପଢ଼ିଲା ବେଳଠୁ ଲେଖା ଆରମ୍ଭ କରିଥିଲି। ପ୍ରଥମେ ମୁଁ ଗୋଟେ ଓଡ଼ିଆ ଗଳ୍ପ ଲେଖିଥିଲି। ତାପରେ ଦେଖିଲି ଯେ ଗଳ୍ପ ଲେଖିବା ସମୟ ସାପେକ୍ଷ ଏବଂ ମୁଁ ତାପରେ ଇଚ୍ଛା ହେଲା ମୋତେ କବିତା ରଚନା କରିବା ପାଇଁ।
ସାର୍, ଯୋଉ ଗଳ୍ପଟା ଲେଖା ହେଇଥିଲା ସେଟା କୋଉଥିରେ ବାହାରିଥିଲା ନା ଆପଣ ଏମିତି ଲେଖିଥିଲେ?
ନାଇଁ, ମୁଁ ଏମିତି ଲେଖିଥିଲି। ମୋ ଖୁସିରେ ମୁଁ ଲେଖିଥିଲି। ମୋର ଇଚ୍ଛା ହେଇଥିଲା, ମୁଁ ଲେଖିଥିଲି। କିନ୍ତୁ ତାପରେ ପରେ ମୁଁ ଯାହା ଲେଖିଲି ସବୁ କବିତା। ଏବଂ ପ୍ରଥମେ ସେଇ ଓଡ଼ିଆ କବିତା ଲେଖୁଥିଲି। ଆଉ ହୁଏତ ଈଶ୍ୱରଙ୍କୁ ଉଦ୍ଦିଷ୍ଟ ଭଜନ କବିତା ଗୁଡ଼ିକ ଲେଖୁଥିଲି। ତାପରେ ପରେ ଆସ୍ତେ ଆସ୍ତେ ବିଭିନ୍ନ ଜୋନ୍ର କବିତା ମୁଁ ଲେଖିବା ଆରମ୍ଭ କଲି। ଆଉ ତାପରେ
ଚାଲିଛି ଲେଖା। ସାର୍, ବହି ବାହାରିଛି, ତାପରେ କିଛି କୁହନ୍ତୁ।
ହଁ, ବହି ତ ବହୁତ ପରେ ବାହାରିଲା। ତାପରେ ପରେ ମୁଁ ଆସିଲି ଫେସବୁକ୍। ଫେସବୁକକୁ ଆସିଲା ପରେ ମୁଁ ଦେଖିଲି ଯେ ଓଡ଼ିଆ କବିତା ଲେଖିଲେ ମୁଁ ଗୋଟେ ସୀମାବଦ୍ଧ ହେଇଯାଉଛି। ସେଥିପାଇଁ ମୁଁ ଇଂରାଜୀ କବିତା ଲେଖିବା ଆରମ୍ଭ କଲି। ଆଉ ସେଇ ଇଂରାଜୀ କବିତା ଲେଖିବା ପରେ ତାପରେ ମୁଁ ବହି ଛାପିବା ମନସ୍ଥ କଲି। ଏବଂ ଏବେ ଆଜି ପର୍ଯ୍ୟନ୍ତ ଛଅଟି ଇଂରାଜୀ କବିତା ପୁସ୍ତକ ମୋର ପ୍ରକାଶିତ ହେଇଛି ଏବଂ ବର୍ତ୍ତମାନ ଦୁଇଟି ଓଡ଼ିଆ କବିତା ପୁସ୍ତକ ପ୍ରେସକୁ ଦିଆହେଇଛି ଛାପିବା ପାଇଁ। ଏବଂ ଏଇଟା ହେଉଛି ମୋର ଯାତ୍ରା, କବିତାର ଯାତ୍ରା।
ସାର୍, ସାହିତ୍ୟକୁ ଆପଣ କେତେ ଭଲ ପାଆନ୍ତି? ସାହିତ୍ୟ ଆପଣ ଓଡ଼ିଆ ବୋଲି ଗର୍ବ କରନ୍ତି ନା ଗର୍ବ କରନ୍ତି?
ଓଡ଼ିଆ ବୋଲି ମୁଁ ଗର୍ବ ନିଶ୍ଚୟ କରେ ଏବଂ ସାହିତ୍ୟ ହେଉଛି ମଣିଷର ଗୋଟାଏ, ମଣିଷ ସବୁବେଳେ ଜଞ୍ଜାଳମୟ ଏବଂ ବିଭିନ୍ନ ପ୍ରକାର ସମସ୍ୟା ତାର ଆସେ ଏବଂ ସାହିତ୍ୟ ସାଧନା ଯିଏ କରେ ସିଏ ଗୋଟେ ଅଲଗା ରାଜ୍ୟରେ ଥାଏ। ଏବଂ ସାହିତ୍ୟ ଯେତେବେଳେ ମୁଁ ଲେଖିବାକୁ ବସେ, ସେତେବେଳେ ମନରେ ଆଉ କିଛି ଭାବନା, ଅନ୍ୟ ଚିନ୍ତା କିଛି ନଥାଏ। କେବଳ ସେଇ ଲେଖା ଉପରେ ମୋର ମନଟା ଥାଏ ଏବଂ ତାହା ଐଶ୍ୱର୍ଯ୍ୟ ହେଇପାରେ ବା କୌଣସି ପ୍ରେମଜନିତ ହେଇପାରେ, ବା କୌଣସି ଅନ୍ୟ ବିଷୟ ମଧ୍ୟ ହେଇପାରେ। ଯେକୌଣସି ଗୋଟେ ବିଷୟ। ଏବଂ ମୁଁ ବିଶେଷରେ ଚିତ୍ରଭିତ୍ତିକ କବିତା ରଚନା କରେ, ପିକ୍ଟୋରିଆଲ ପଏଟ୍ରି। ପ୍ରଥମେ ଗୋଟେ ଛବି ମୁଁ ନିଏ, ଗୋଟେ ଛବି ମୁଁ ବାଛେ, ସେଇ ଛବିକୁ ବାଛିକିରି ମୁଁ ମୋର କବିତା ରଚନା କରେ। ଏବଂ ଚିତ୍ରଭିତ୍ତିକ କବିତା ମୋର ଆଦୃତ ହୁଏ ବହୁତ, କାହିଁକି ନା ସେଇଟା ଜେନେରାଲ ଲୋକ, ସାଧାରଣ ଲୋକ ଛାଡ଼ିକି ପିଲାମାନଙ୍କର ବେଶୀ ଆଦୃତ, କାହିଁକି ନା ସେମାନେ ସେଠି ଛବି ବି ଦେଖନ୍ତି ଏବଂ କବିତା ମଧ୍ୟ ପଢ଼ନ୍ତି। ଏବଂ ସେଥିପାଇଁ ସେଇଟା ମୁଁ ଆଦରିଛି।
ଜାରି ରଖିବେ ଆଗକୁ କେମିତି ସାର୍?
ହଁ, ଆଗକୁ ମଧ୍ୟ ମୁଁ ଜାରି ରଖୁଛି। ଏବଂ
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ରହୁଛି, ଯେହେତୁ ଆପଣ ଫେସବୁକ୍, ସୋସିଆଲ ମିଡିଆରେ ଆକ୍ଟିଭେଟ୍ ରହୁଛନ୍ତି, ଆପଣ ମତରେ ସୋସିଆଲ ମିଡିଆ ଆମକୁ, ରାଇଟର ମାନଙ୍କୁ ଖାସ କରି ସାହାଯ୍ୟ କରୁଛି?
ହଁ, ସୋସିଆଲ ମିଡିଆ ରାଇଟର ମାନଙ୍କୁ ବହୁତ ବହୁତ ସାହାଯ୍ୟ କରୁଛି, କାହିଁକି ନା ଆମେ ତା ନହେଲେ ଘର ଭିତରେ, ରୁମ୍ ଭିତରେ ସୀମିତ ହେଇକି ରହିଥାନ୍ତୁ। ଆମେ ସୋସିଆଲ ମିଡିଆ ଦ୍ୱାରା ଆମେମାନେ ବାହାରକୁ ଆସୁଛୁ, ଜନସାଧାରଣ ଆମମାନଙ୍କୁ ଜାଣୁଛନ୍ତି ଏବଂ ଆମମାନଙ୍କର ଲେଖା, ଆମମାନଙ୍କର କବିତା, ଆମମାନଙ୍କର ଚିନ୍ତା ଶୈଳୀ, ଆମର କ'ଣ ଉଦ୍ଦେଶ୍ୟ ଲେଖିବାର, ସେମାନେ ସେଟା ଜାଣିପାରୁଛନ୍ତି। ତେଣୁ ସୋସିଆଲ ମିଡିଆର ଗୁରୁତ୍ୱ ବହୁତ ଅଛି ଆମ ଜୀବନରେ। ଏବଂ ସୋସିଆଲ ମିଡିଆ ନଥିଲେ ଆମକୁ କେହି ଜାଣନ୍ତେନି।
ଅବଶ୍ୟ।
ଏଇଟା ହିଁ ସତ୍ୟ।
ଆଜ୍ଞା, ତ ଭଲ କଥା। ସାର୍ଙ୍କୁ ଆଉ କିଛି ଆଗକୁ ପଚାରିବୁ ଯିବା। ଆଚ୍ଛା ସାର୍, ଆମେ ତ ଆପଣଙ୍କ ସହିତ କଥା ହେଲୁ, ଖାସ କରି ଯେହେତୁ ଏ ଚ୍ୟାନେଲରେ ସବୁ ରାଇଟର ଅଛନ୍ତି, ତାଙ୍କ ନିଜ ଲେଖାରୁ କିଛି ପଢିକି ଶୁଣାଉଛନ୍ତି। ଆପଣ ସେଇ ଇଂଲିଶ ପୋଏଟ୍ରି ବହିରୁ କିଛି ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ଆଜ୍ଞା, ଧନ୍ୟବାଦ। ମୁଁ ବର୍ତ୍ତମାନ ଗୋଟାଏ ମୋର ଇଂରାଜୀ କବିତା ପଢ଼ିବି। Divine Childhood. Children are our only treasure. Their worth none can measure. Innocence of childhood marvelous, untainted by any life superfluous. A mind so clear and tender, they smile with pure pleasure, always spark to remain cheer.
ଆଜ୍ଞା, ଆଉ ଗୋଟେ ସାର୍ ପଢନ୍ତୁ।
Contentment. Contentment is too exceptional in the present transcendental, leads us to a state of peace, brightens glow of inner darkness, sparkles into a jovial glance, savoring an aromatic odor, a rare perceptive of savor.
Sir, ଆମେ ଶୁଣୁଛୁ ଆପଣ ଗୋଟେ ଭଲ ଆୱାର୍ଡ ପାଇଛନ୍ତି, କିନ୍ତୁ ଆପଣ ଯାଇନାହାନ୍ତି, କିନ୍ତୁ ସେଇଟା ଆପଣଙ୍କ ସରପ୍ରାଇଜ, ତାପରେ କିଛି କୁହନ୍ତୁ।
ହଁ, ମୁଁ ଏବେ 7 ଦିନ ଭିତରେ ମୁଁ ଅଛି, ବିଭିନ୍ନ ଗ୍ରୁପରେ ଅଛି ଏବଂ ସେ ଗ୍ରୁପ ମଧ୍ୟରୁ ଗୋଟେ ସବୁଠୁ ବଡ଼ ଗ୍ରୁପ, ଯେଉଁଥିରେ କି ଅନେକ ଲେଖକ ଲେଖିକା ମାନେ ଅଛନ୍ତି, ସାରା ପୃଥିବୀର ଲେଖକ ଲେଖିକା, କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀର ଲେଖକ ଲେଖିକା ଏବଂ ବହୁତ ବଡ଼ ଗ୍ରୁପ। ସେ ଗ୍ରୁପର ନାମ ହେଉଛି ମୋଟିଭେସନାଲ ଷ୍ଟ୍ରିପ୍ସ। ଏବଂ ମୋ ସ୍ତ୍ରୀ ମଧ୍ୟ ସ୍ୱପ୍ନା ବେହେରା, ସିଏ ମଧ୍ୟ ସେଇ ଗ୍ରୁପରେ ଅଛନ୍ତି ଏବଂ ସିଏ ଏବେ ବାଙ୍ଗାଲୋର ଯାଇଥିଲେ। ତାଙ୍କର ଥିଲା ଗୋଟେ ଉପାଧି, ସେଇ ଆୱାର୍ଡ଼ ଗୋଟେ ଥିଲା, ସିଏ ମଧ୍ୟ ରିସିଭ୍ କଲେ। ହଠାତ୍ ସେଇଠି ଡିକ୍ଲେୟାର ହେଲା, ମୁଁ ଆଗରୁ ଜାଣିନଥିଲି, ହଠାତ୍ ଡିକ୍ଲେୟାର ହେଲା ଯେ ସେଇ ମୋଟିଭେସନ୍ ଷ୍ଟ୍ରିପ୍ସ ଯେଉଁ ବଡ଼ ଗ୍ରୁପ, ସେଇ ଗ୍ରୁପର ସବୁଠୁ ବଡ଼ ଆୱାର୍ଡ଼, ତାମାନେ ସେ ଆୱାର୍ଡ଼ଟା ଆଗରୁ କେବେ ଦିଆ ହେଇନଥିଲା, ଏଇଟା ଏ ବର୍ଷ ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଟା ହେଉଛି ଫାଉଣ୍ଡର୍ସ ଆୱାର୍ଡ଼।
ସାର୍, ସେଇ ଆୱାର୍ଡ ଦେଖାଉଛନ୍ତି।
ଏଇ ଆୱାର୍ଡ଼ଟା ମୁଁ ଏଥର ପାଇଛି ଏବଂ ଏଇଟା ମୋତେ ବହୁତ ପ୍ରେରଣା ଦାନ ଦେଇଛି ଏବଂ ମୁଁ ବହୁତ ଖୁସି ଏଟାକୁ ପାଇକି, କାହିଁକିନା ଏଟା ଇଣ୍ଟରନ୍ୟାସନାଲ ଆୱାର୍ଡ଼।
ଆଚ୍ଛା, ଯିଏକି ଓଡ଼ିଶାରେ ଯିଏକି ସାର୍ ହିଁ ପ୍ରଥମ ପାଇଛନ୍ତି, ତ ବହୁତ ଭଲ କଥା। ସାର୍ଙ୍କ ଏମିତି ପ୍ରୟାସ ଜାରି ରଖିଥାନ୍ତୁ। ସାର୍, ଯେହେତୁ ଆପଣଙ୍କ ଗୋଟାଏ ଘରେ ମ୍ୟାମ୍ ଅଛନ୍ତି, ସିଏ ବି ଜଣେ ରାଇଟର, ତ ଆପଣ ଅଛନ୍ତି, ଆପଣ କେତେ ଗର୍ବ ମେହସୁସ କରନ୍ତି? କେବେ ଈର୍ଷା ହେଇନି ମ୍ୟାଡ଼ାମଙ୍କ ପ୍ରତି, କାହିଁ ସେ ଏତେ ବାଟ ପଳେଇଲେ, କାହିଁ ମୁଁ ଯାଇନି?
ହଁ, ଈର୍ଷା ତ ମଣିଷର ଗୋଟେ ସ୍ୱଭାବ, ଈର୍ଷା ଅନେକ ସମୟରେ ହୁଏ ଏବଂ ସେଇ ଈର୍ଷା ଜନିତରେ ମୁଁ ଲେଖା ଲେଖିକି ବେଶୀ କରେ। କାହିଁକିନା ସିଏ ଯେତେବେଳେ ଲେଖୁଛି, ମୁଁ ବି ଲେଖୁଛି, ଆଉ କଣ।
ତ ଏମିତି ଆଗକୁ ସାର୍ ଲେଖା ଜାରି ରଖିବେ ସବୁ?
ହଁ, ବହୁତ ରଖିବି, କାହିଁକିନା ଏଟା ମତେ ମାନସିକ ଶାନ୍ତି ପ୍ରଦାନ କରେ। ମଣିଷର ମାନସିକ ଶାନ୍ତି ହେଉଛି ବହୁତ ମୂଲ୍ୟବାନ। ମାନସିକ ଶାନ୍ତି ଯଦି ଜଣଙ୍କର ଅଛି, ତାହେଲେ ସେ ଜୀବନ ସଂଗ୍ରାମରେ ଉତ୍ତୀର୍ଣ୍ଣ ହେବିକି ଯିବାକୁ ପାରିବ। ଏବଂ ବହୁତ ଆପଣମାନଙ୍କୁ ବହୁତ ଧନ୍ୟବାଦ, ମିଡ଼ିଆ, ଯାହା ଯେଉଁମାନେ କି ଆମକୁ ଉତ୍କୃଷ୍ଟତା ପ୍ରଦାନ କରୁଛନ୍ତି, ଆମକୁ ଉଦ୍ଦୀପନା ଦେଉଛନ୍ତି ଏବଂ ଆପଣମାନଙ୍କ ଜରିଆରେ ଆମେ ଆହୁରି ଉତ୍ତରୋତ୍ତର ଲେଖିବାକୁ ଆଗ୍ରହ ପ୍ରକାଶ କରୁଛୁ। ସେଥିପାଇଁ।
ତ ବହୁତ ଭଲ କଥା। ସାର୍ଙ୍କୁ ଆଉ କିଛି ପଚାରିବେ? ଆଚ୍ଛା ସାର୍, ଲାଷ୍ଟ ଯିବା ପୂର୍ବରୁ ଆଉ କିଛି ପଢିକି ଶୁଣନ୍ତୁ।
ହଁ, ମୁଁ ପ୍ରେମ ଭିତ୍ତିକ କବିତା ମଧ୍ୟ ରଚନା କରିଛି ଇଂରାଜୀରେ।
ପଢନ୍ତୁ।
Intent Love. Oh, I remember you, my intent first love. Your passionate kiss, it tingles my spine, enhancing my ecstasy. Now I reminisce you in my heart and soul. ମୋର ସାତ ଧାଡ଼ିର କବିତା। These are called septet poems.
ଆଜ୍ଞା ସାର୍, ଯେତେବେଳେ ଗୋଟେ ରାଇଟରଟେ କବିତା ଲେଖେ, ତାକୁ ନିହାତି ଭାବରେ ଏକାନ୍ତ ଆବଶ୍ୟକ ପଡେ। ଆପଣଙ୍କ ମତରେ ଏକାନ୍ତ ଆବଶ୍ୟକ ଦରକାର ନା ଗହଳିରେ ବି ସେ ଲେଖିପାରିବ କବିତା?
ହଁ, କବିତା ଅବଶ୍ୟ ଯେକୌଣସି ସବଜେକ୍ଟ ଉପରେ ମୁଁ କବିତା ଲେଖିପାରେ। ଏବଂ ହଁ, ଏକାନ୍ତ ସମୟ ହେଲେ ଭଲ, କିନ୍ତୁ ତା ମାନେ ନୁହେଁ ଯେ ଗହଳି ଥିଲେ ମଧ୍ୟ ଯଦି ଆଇଡ଼ିଆ ଆସିବ ମୁଁ ଲେଖିପାରିବି। ଲେଖେ। ଲେଖେ ମଧ୍ୟ।
ଗୋଟେ ରାଇଟର ସାର୍, ଯେତେବେଳେ ନୂଆ ଗୋଟେ ପିଲାଟେ ଚାହିଁବ ମୁଁ ଗୋଟେ ରାଇଟର ହେବି, ତାକୁ ଆପଣ କଣ ଟିପ୍ ଦେବା ପାଇଁ ଚାହିଁବେ ବା କିଛି ମେସେଜ ଦେବା ପାଇଁ?
ହଁ, ମୁଁ ଇଚ୍ଛା କରେ ଯେ ସମସ୍ତେ, ବିଶେଷରେ ୟଙ୍ଗ ଜେନେରେସନ, ଯୁବକ ଯୁବତୀମାନେ ଆଗେଇ ଆସିବା ଉଚିତ ଏଇ ଲେଖିବା, ରାଇଟିଂ ଇଏକୁ, କାହିଁକି ନା ଏଇଟା ତାଙ୍କୁ ଜୀବନରେ ପରାକାଷ୍ଠା ପ୍ରଦାନ କରିବ, ଶାନ୍ତି ପ୍ରଦାନ କରିବ। କାହିଁକିନା ଯେଉଁମାନେ ଲେଖନ୍ତି ସେମାନେ ଟିକେ ମୃଦୁ ସ୍ୱଭାବର ହୁଅନ୍ତି ଏବଂ ସେମାନଙ୍କ ମନରେ ରିଜନିଂ ପାୱାର ବେଶୀ ଥାଏ। ସେଥିପାଇଁ ମୁଁ ଚାହେଁ ମୁଁ ଏବଂ ଯୁବକମାନେ ଏବଂ ମୁଁ ସେମାନଙ୍କୁ ସବୁବେଳେ କୁହେ ଯେ ତୁମକୁ ଗାଇଡ଼ କରିବା କିଛି ଦରକାର ନାହିଁ, ତୁମ ମନରେ ଯାହା ଆସୁଛି ତାହା ଲେଖ। ଯାହା, କାହିଁକିନା ସେଟା ନ୍ୟାଚୁରାଲ, ଯାହା ଆସୁଛି ସେୟା ଲେଖିଲେ ଆସ୍ତେ ଆସ୍ତେ ସେମାନଙ୍କର ସମୃଦ୍ଧି ଘଟିବ, ଭାଷାରେ ସମୃଦ୍ଧି ଘଟିବ, ଚିନ୍ତାଧାରାରେ ସମୃଦ୍ଧି ଘଟିବ ଏମିତି। ତେଣୁ ନିଜ ଇଚ୍ଛାରେ ଲେଖିଲେ ତାହା ଭଲ।
ଆଜ୍ଞା, ତ ବହୁତ ଭଲ କଥା ସାର୍ଙ୍କର ଥିଲା। ଦେନ୍ ସାର୍ ତ ବହୁତ ଭଲ କଥା କହିଲେ, କିଛି ସାହିତ୍ୟ ଉପରେ ଟିପ୍ ଦେଲେ ଆଉ କିଛି ତାଙ୍କ ଜୀବନ ବିଷୟରେ ବି କିଛି କହିଲେ। ଯାହା ହଉ, ଏମିତି ଯୋଉ ସାହିତ୍ୟ କ୍ଷେତ୍ରରେ ତାଙ୍କ ଲେଖା ସେ ଇଂଲିଶରେ ଜାରି ରଖିଥାନ୍ତୁ, କାରଣ ଇଂଲିଶ ତ ସମସ୍ତେ କେହି ଲେଖିପାରନ୍ତିନି। ଇଂଲିଶରେ କବିତାଟା ଲେଖିବା ଖୁବ୍ କମ୍ ଥାନ୍ତି, କିଏ କୋଟିଏରେ ଗୋଟିଏ ଥାଏ, ଦେନ୍ ଏଇଟାକୁ ଲେଖିଥାନ୍ତି। ତ ଭଲ କଥା, ସାର୍ଙ୍କ ସହିତ ଆମେ ଦେଖା ହେଲୁ। ମୁଁ କହିଥାଏ, ମଣିଷ ଜୀବନରେ ଥିବା ଯେତେ ବି ଥାନ୍ତି, ଯେମିତି ସାର୍ଙ୍କ କହିବାରେ ମାଇଣ୍ଡରେ ଯାହା ଆସୁଛି ଆପଣ ସେୟା କରିବା, ଅର୍ଥାତ୍ ଯୋଉ ଟ୍ୟାଲେଣ୍ଟ ଅଛି, କାରଣ ମଣିଷ ଥରେ ହିଁ ଜନ୍ମ ନେଇଥାଏ। ତା ମାନେ ଯେ ତା ଇଚ୍ଛା ଶକ୍ତି, ଯିଏ କିଏ କହେ ମୁଁ ଗୋଟେ ରାଇଟର ହେବି କି ସିଙ୍ଗର ହେବି, ନା, ଯୋଉଟା ଆପଣଙ୍କ ଇଚ୍ଛା ସେଇଟାକୁ ଦେନ୍ ଅବଶ୍ୟ ଷ୍ଟ୍ରଗଲ ହିଁ କରିବାକୁ ପଡେ ଲାଇଫରେ। ଦେନ୍ ଷ୍ଟ୍ରଗଲ ଯିଏ କରେ, ଆଉ ସବୁବେଳେ ପାଇଁ ଗୋଟେ କଥା ମୁଁ କହିଥାଏ, ମଣିଷ ସତ୍ ମାର୍ଗରେ ଯିବା ଦରକାର ଆଉ ନିଜ ବାପା ମାଆଙ୍କୁ ସବୁବେଳେ ପାଇଁ ବୁଝିବା ଦରକାର, କାରଣ ବାପା ମା ହେଉଛନ୍ତି ପ୍ରଥମ ଗୁରୁ ଆଉ ଦ୍ୱିତୀୟ ହେଉଛନ୍ତି ନିଜ କର୍ମ, ନିଜ ଗୁରୁ। ଆଉ ଏଇଟା ରହିଲେ ଅବଶ୍ୟ ଗୋଟେ ଭଲ ମଣିଷ। ଏଇ ହେଉଛି ରାଇଟର ମାନଙ୍କ ଲେଖାରେ ହିଁ ସେମାନେ ଆମକୁ ଶିକ୍ଷା ଦେଇଥାନ୍ତି ବା ପ୍ରେରଣା ଦେଇଥାନ୍ତି। ଆମେ କବିତା ପଢିଲେ, ବିଭିନ୍ନ ବହି ପଢ, ସବୁଥିରେ କିଛି ନା କିଛି ଶିକ୍ଷା ଜିନିଷ ମିଳିଥାଏ। ମୁଁ ସାର୍ଙ୍କ ବହି ନିଜେ ନେଇ ପଢିଛି ଆଉ ସାର୍ଙ୍କ ବହି ତ ସମସ୍ତେ ନେଇଯାଇଛନ୍ତି, ମୋ ସାଙ୍ଗମାନେ ପଢୁଛନ୍ତି ନେଇକି, ଆଉ କଣ କରିବି, ତ ଭଲ କିଛି ଅଛି ବୋଲି ତ ଦେନ୍ ନେଇଛନ୍ତି ନା। ତ ଏଇଟା ହଉଛି, ଯାହା ହଉ ଆମେ ସାର୍ଙ୍କୁ କିଛି ପାଇଲୁ। ସାର୍ ଏମିତି ଜାରି ରଖିଥାନ୍ତୁ। ମୋର ଯୋଉ ପ୍ରୟାସ ଜାରି ଅଛି ବିଭିନ୍ନ ଲେଖକ ଲେଖିକାଙ୍କୁ ସାମ୍ନା କରିବା ପାଇଁ, ଦେନ୍ ପ୍ରୟାସ ଜାରି ରଖିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖାବି। ସାର୍, ରହୁଛି ଆପଣଙ୍କୁ।
ବହୁତ ଧନ୍ୟବାଦ ଆପଣମାନଙ୍କୁ, ମୋର ଶ୍ରୋତାମାନଙ୍କୁ। ଆପଣମାନେ ଯେ ଦେଖୁଛନ୍ତି, ଏଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି ଏବଂ ଆପଣମାନଙ୍କୁ ସାଧୁବାଦ ଜଣାଉଛି ଯେ ସାହିତ୍ୟକୁ ଆପଣମାନେ ସମୃଦ୍ଧ କରୁଛନ୍ତି ଏବଂ ଇଚ୍ଛା କରୁଛନ୍ତି।
ଆଚ୍ଛା, ଭଲ କଥା ସାର୍ କହିଲେ, ଯାହା ହଉ। Thank you sir, ନମସ୍କାର।